ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ନ୍ୟୁ ସିରିଜ୍, ଯେଉଁଟାକି GK GSର କଣ୍ଟିନ୍ୟୁ ପ୍ୟାଟର୍ନ ଥିଲା। ଆଜି 5 ଇୟର୍ ପ୍ଲାନ୍ ବିଷୟରେ ପଢ଼ିବା, ତାକୁ ଆମେ ଡିଟେଲ୍ସରେ ଏଲାବୋରେଟ୍ କରିବା, ଯେଉଁଥିରେ କି ଆମେ ସବୁଥିରେ ସବୁ ଏକ୍ଜାମ୍ରେ ଆମେ ଦେଖିବାକୁ ପାଉଛେ ଏଇ 5 ଇୟର୍ ପ୍ଲାନ୍କୁ ହେଲା। ତ ଆମେ ଏଇ କ୍ଲାସ୍ରେ ଡିଟେଲ୍ସରେ ଆମେ ସବୁକିଛି ହଲ୍ କରିବା, ଠିକ୍ ଅଛି? ତ କେହି ବି ସ୍କିପ୍ କରିବେନି, ସବୁ ଭିଡ଼ିଓକୁ ଫୁଲ୍ ଦେଖିବେ। ଯଦି 5 ଇୟର୍ ପ୍ଲାନ୍ କଥା କହିବା, 1947 ବେଳକୁ ଏଇଟା ଆରମ୍ଭ ହେଇଯାଇଥିଲା। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କଥା କହିବା, ଯେଉଁଟାକି USSRରୁ ଏଇଟା ବରୋ କରାହେଇଥିଲା, ଯେଉଁଟାକି ଜୋସେଫ ଷ୍ଟାଲିନ୍ ଯିଏ ଥିଲେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1928ରେ। ଯଦି ପଚାରିବ କି ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଯେଉଁଟାକି 1 ଅପ୍ରେଲ, ଠିକ୍ ଅଛି, 1951ରେ ହିଁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଚ୍ଛା, ମୋତେ କୁହ, 1 ଅପ୍ରେଲରେ ଆମେ ଗୋଟେ ଡେ ସେଲିବ୍ରେଟ୍ କରୁ, ଯେଉଁଟାକି ଆମେ ଓଡ଼ିଆମାନଙ୍କ ବି କହିପାରିବା। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, 1 ଅପ୍ରେଲରେ ଆମେ କେଉଁ ଡେ ସେଲିବ୍ରେଟ୍ କରୁ? ତାହେଲେ ଫାଷ୍ଟ 5 ଇୟର୍ ପ୍ଲାନ୍ କଥା କହିବା, ତାହେଲେ ଚେୟାରମ୍ୟାନ୍ ଯିଏ ଥିଲେ ଆମ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଥିଲେ। ଏଇଟା ବେସ୍ଡ ହେଇଥିଲା କାହା ପାଇଁ ନା ହାରୋଡ ଡାମୋଡର ଡୋମାର ମଡେଲ, ସରି, ହାରୋଡ ଡୋମାର ମଡେଲରେ ଏଇଟା ବେସ୍ଡ ହେଇଥିଲା ଫାଷ୍ଟ 5 ଇୟର୍ ପ୍ଲାନ୍। ଯଦି କହିବ କି ଫାଷ୍ଟ 5 ଇୟର୍ ପ୍ଲାନ୍ 1951ରୁ 1956 ପର୍ଯ୍ୟନ୍ତ ଥିଲା। ବେସିକାଲି ଏଇଟା ଏମ୍ କ'ଣ ଥିଲା ନା ଆମର ଯେଉଁ ବାଲାନ୍ସଡ ଗ୍ରୋଥ୍ ଅଫ୍ ଇକୋନୋମିକୁ କେମିତି ବାଲାନ୍ସ କରାଯିବ, ତ ଏଇଥିପାଇଁ ଫୋକସ୍ ଥିଲା। ଏ ସବୁଗୁଡ଼ା ପ୍ରାଇମେରୀ ଯେଉଁଟା ସେକ୍ଟର ରହିଲା, ଯେମିତିକି ଆମର ଏଗ୍ରିକଲଚର ରହିଲା, ଟ୍ରାନ୍ସପୋର୍ଟ ରହିଲା, ଇଭେନ୍ ଇଲେକ୍ଟ୍ରିସିଟି ରହିଲା, ଏସବୁ ଗୁଡ଼ାକୁ କେମିତି ଡେଭଲପ୍ କରାଯିବ, ଏସବୁ ପ୍ରାୟୋରିଟି ଥିଲା। ଆଉ କ'ଣ ହେଇଥିଲା ନା ଏଗ୍ରିକଲଚର ଯେମିତି ସବୁ ବହୁତ ସାରା ଡ୍ୟାମ୍ ଗୁଡ଼ାକ ବି ମଧ୍ୟ ବସିଥିଲା, ଯେମିତି ଭାକ୍ରା ନଙ୍ଗଲ ଡ୍ୟାମ୍ ହଉ, ହୀରାକୁଦ ଡ୍ୟାମ୍ ହଉ, ନାଗାର୍ଜୁନ ସାଗର ଡ୍ୟାମ୍ ହଉ, ଏସବୁ ଡ୍ୟାମ୍ ଗୁଡ଼ାକ ମଧ୍ୟ ଦେଖିବାକୁ ମିଳିଥିଲା ଫାଷ୍ଟ 5 ଇୟର୍ ପ୍ଲାନ୍। ମନେ ରଖିଥିବା ଯେଉଁ ଟାର୍ଗେଟେଡ଼ ଥିଲା, ହେଲା, ଟାର୍ଗେଟେଡ଼ ଗ୍ରୋଥ୍ ରେଟ୍ କେତେ ଥିଲା ନା 2.1%, କିନ୍ତୁ ଆଚିଭ୍ ହେଇଥିଲା କେତେ? 3.6%, ଠିକ୍ ଅଛି, ଯେଉଁଟାକି ଲଗଭଗ ଏଇଟା ସକ୍ସେସ୍ ହିଁ ହେଇଥିଲା ଫାଷ୍ଟ 5 ଇୟର୍ ପ୍ଲାନ୍ଟା। ଇଭେନ୍ ମଧ୍ୟ ଯଦି କହିପାରିବା କି ଏଇ ଫାଷ୍ଟ ଇୟର୍ ପ୍ଲାନ୍ଟା ଯେତେ ହାରୋଡ ଡୋମାର ମଡ଼େଲରେ ଏଇଟା ହେଇଥିଲା, ଆର ଫ୍ୟାକ୍ଟ ବେସିକାଲି କହିବାକୁ ଗଲେ କି କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଇନିସିଏଟ୍ କରିବା ପାଇଁ ଏଇଟା ହେଇଥିଲା, ଯେଉଁଟାକି ଏଇଟା ହ୍ୟୁଜ୍ ସକ୍ସେସଫୁଲ୍ କହିପାରିବା। ତାପରେ କହିବା କି ସେକେଣ୍ଡ 5 ଇୟର୍ ପ୍ଲାନ୍ ବୋଲି କହିବା, ଯେଉଁଟାକି କାହା ଉପରେ ବେସ୍ଡ ହେଇଛି ନା ଯିଏ PC Mahalanobis ଯିଏ ଥିଲେ, ଠିକ୍ ଅଛି, ତାଙ୍କ ଉପରେ ବେସ୍ ହେଇକି ଏଇଟା ହେଇଛି। ଯଦି ପଚାରିବ କି ଯେଉଁ PC Mahalanobis ବା ପ୍ରଶାନ୍ତ ଚନ୍ଦ୍ର ମହାଲନବିସ୍ ଯଦି କହିବା, ଠିକ୍ ଅଛି, ସେ ଜଣେ ସାଇଣ୍ଟିଷ୍ଟ ବି ଥିଲେ, ଠିକ୍ ଅଛି। ନ୍ୟାସନାଲ୍ ଇକୋନୋମିକ୍ ପ୍ଲାନିଂ ପାଇଁ ତାଙ୍କର ମେଜର ରୋଲ୍ ଦେଖିବାକୁ ମଧ୍ୟ ମିଳିଥିଲା। ତାପରେ ଏଇ ଯେଉଁ ରାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଇ ସେକ୍ଟର ଦେଖିବାକୁ ମଧ୍ୟ ମିଳିଥାଏ, ଯେଉଁଟାକି 1956 ଯେଉଁଟା କହିବା ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ଆସିଥିଲା, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା ଓଡ଼ିଶାରେ ଜର୍ମାନର ହେଲ୍ପରେ, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ୱେଷ୍ଟ ବେଙ୍ଗଲରେ ୟୁନାଇଟେଡ୍ କିଙ୍ଗଡମ୍ର ହେଲ୍ପରେ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ହେଇଥିଲା, ଯେଉଁଟାକି ଛତିଶଗଡ଼ରେ ହେଇଛି, ଯେଉଁଟାକି USSରେ ଆର ହେଲ୍ପରେ ହେଇଛି, ଠିକ୍ ଅଛି। ଯଦି ଆର ଏମ୍ କ'ଣ ଥିଲା, ସବୁବେଳେ ଏମ୍ଟା ବି ମନେ ରଖିଥାଅ, ଯେମିତିକି ଆମର ଫାଷ୍ଟ ଇଣ୍ଡଷ୍ଟ୍ରିଆଲାଇଜ୍ ଯେଉଁଟା ଥିଲା ତାର ଏମ୍ ଥିବ। ତାପରେ ଟାର୍ଗେଟ୍ ଗ୍ରୋଥରେ ଯଦି ପଚାରିବ ନା କେତେ ନା 4.5% ହେଇଯିବ ଟାର୍ଗେଟ୍, ହେଲା। ଗୋଟେ ଗୋଟେ ବହିରେ ବି ମଧ୍ୟ 5.6 ବି ଦେଖିବାକୁ ମିଳିଥାଏ, କିନ୍ତୁ ଏଠି ଆଚିଭ୍ ଗ୍ରୋଥ୍ ରେଟ୍ କହିବା, ଏଠି ଟିକେ ଡାଉନଫଲ୍ ହେଇଥିଲା, ଯେଉଁ ଫେଲୁଅର୍ ହେଇଥିଲା, ଯେଉଁଟାକି 4.21%। କିନ୍ତୁ ଆପ୍ରୋପ୍ରିଏଟ୍ ଯଦି କଥା ମନେ ରଖିବ ତାହେଲେ 4.5% ଟାର୍ଗେଟ୍ ରଖା ହେଇଥିଲା, କିନ୍ତୁ ଡାଉନଫଲ୍ ଥିଲା କେତେ? 4.21%, ଠିକ୍ ଅଛି। ଏଇଟା ହେଇଥିଲା କ'ଣ ନା ଆଚ୍ଛା, ଯେଉଁଟାକି ଫେଲୁଅର୍ ହେଇଥିଲା ବୋଲି କହିବା। ତାପରେ ଆସିଲା ଥାର୍ଡ଼ 5 ଇୟର୍ ପ୍ଲାନ୍, ଯେଉଁଟାକି ଆମର ଗଡ଼ଗିଲ୍ ଫର୍ମୁଲା କହିବା, ତା ଉପରେ ବେସ୍ କରିକି ଏଇଟା ହେଇଥିଲା, ଠିକ୍ ଅଛି, ଥାର୍ଡ଼ 5 ଇୟର୍ ପ୍ଲାନ୍। ତାପରେ ଇଭେନ୍ ମଧ୍ୟ କହିପାରିବା ଚକ୍ରବର୍ତ୍ତୀ ମଡ଼େଲ ବି ମଧ୍ୟ କହିପାରିବା। ବେସିକାଲି ଏହାର ଫୋକସ୍ କ'ଣ ଥିଲା କି ଆମର ଯେଉଁ ସେଲ୍ଫ ରିଲାଏଣ୍ଟ ରହିବା ବା ସେଲ୍ଫ ଜେନେରେଟିଂ ଇକୋନୋମିକୁ ଡେଭଲପ୍ କେମିତି କରିବା, ତାର କି ଫୋକସ୍ ରହିଲା। ତାପରେ କହିବା ଏଇ ଟାଇମ୍ରେ ଯେଉଁଟାକି ଏ ପିରିୟଡ଼ କେତେ ଥିଲା ନା 1961ରୁ 1966 ପର୍ଯ୍ୟନ୍ତ ଥିଲା। ତ ଏଇ ଟାଇମ୍ରେ ଆମର ଚାଇନା ୱାର୍ ବି ଦେଖିବାକୁ ମିଳିଥିଲା 1962ରେ, ଇଣ୍ଡୋ ପାକିସ୍ତାନ ୱାର୍ 1965ରେ ବି ମଧ୍ୟ ହେଲା। ତ ଏସବୁ ଦେଖିବାକୁ ମଧ୍ୟ ମିଳିଥିଲା। ଆଚ୍ଛା, ତାପରେ ଏଠି ଅପସନ୍ ଗୁଡ଼ାକ ଦେଉଛି, ଯେମିତିକି ଆମର FCI, ଠିକ୍ ଅଛି। ଆମର FCI ମାନେ କ'ଣ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, FCI ମାନେ କ'ଣ? ତାର ବି ଫୁଲ୍ ଫର୍ମ ବେଳେବେଳେ ପଡ଼ିଥାଏ, ବା Food Corporation of India Limited ସେତେବେଳେ ମଧ୍ୟ ଏଷ୍ଟାବ୍ଲିଶ୍ ହେଇଥିଲା, ଠିକ୍ ଅଛି। କେବେ ନା 14 ଜାନୁଆରୀ 1965ରେ।
ତାପରେ ଆସିଲା CACP, ଗୋଟେ ଏଗ୍ରିକଲଚର ସେକ୍ଟର ବି ମଧ୍ୟ ଫୁଲ୍ ଫର୍ମ ଦେଖିବାକୁ ମିଳେ ବା Commission of Agriculture Cost and Prices, ଏଥିରେ ମଧ୍ୟ ହେଇଥିଲା। ତାପରେ IDBI ତ ସମସ୍ତେ ଜାଣିଛ। IDBI ହେଲା କ'ଣ? Industrial Development Bank of India, ଠିକ୍ ଅଛି। ବ୍ୟାଙ୍କିଂ ସେକ୍ଟରରେ ଇଏ ବି ମଧ୍ୟ ସେତେବେଳେ ଟାଇମ୍ରେ ଆସିଥିଲା, ଯେଉଁଟାକି 1 ଜୁଲାଇ ଟାଇମ୍ରେ ଆସିଥିଲା 1965ରେ। ତାପରେ ଦେଇଛି କି ଆମର UTI, ଠିକ୍ ଅଛି। UTI ହେଲା ମାନେ UTI infrastructure technology ଯେଉଁଟା ରହିଲା ବା ୟୁନାଇଟ୍ ଯେଉଁଟା କହିପାରିବା। ତ ସେ ନାଇଁ, ଦେଖ, ସାଇନ୍ସ କ୍ଷେତ୍ରରେ ତ ଅଲଗା ଆସିଯିବ, କିନ୍ତୁ ଆମେ ଯଦି ପର୍ଟିକୁଲାର ଦେଖିବା ଇଣ୍ଡଷ୍ଟ୍ରିଆଲ ସେକ୍ଟର କ୍ଷେତ୍ରରେ, ତାହେଲେ ତାର ଫୁଲ୍ ଫର୍ମ ମଧ୍ୟ ଅଲଗା ଆସିଯିବ, ଠିକ୍ ଅଛି। ଯେମିତିକି ଆମ ୟୁନିଟ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଯଦି କହିପାରିବା, ଯେଉଁଟାକି 1963 ସିଏ ବି ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା, ଠିକ୍ ଅଛି। ଆଉ ଯଦି ସାଇନ୍ସ କ୍ଷେତ୍ରରେ ଦେଖିବା, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବା UTI ବି ମଧ୍ୟ କୁହନ୍ତି, ହେଲା। ଏ ସେକ୍ଟର ମଧ୍ୟ ଯଦି ବେସିକାଲି ଆମର ୟୁରିନାରୀ ଇନଫେକ୍ସନ୍ ମଧ୍ୟ ହେଇଥାଏ, ହେଲା। ତ ଫୁଲ୍ ଫର୍ମ ଗୁଡ଼ାକୁ ବି ମଧ୍ୟ ମନେ ରଖ। ତାପରେ ଆସିଲା ବ୍ରେକ୍ ହେଇଥିଲା, ପ୍ଲାନ୍ ହଲିଡେ ହେଇଥିଲା, 3 ଇୟର୍ସର ପ୍ଲାନ୍ ହେଇଥିଲା, ଯେଉଁଟାକି 1966ରୁ ଆଉ 69 ହେଇଥିଲା, ଯେଉଁଟାକି ଆନୁଆଲ୍ ପ୍ଲାନ୍ ହିସାବରେ ଆମେ କହିପାରିବା ନ୍ୟୁ ଏଗ୍ରିକଲଚର ପଲିସି, ଠିକ୍ ଅଛି। ଏଇଟା ବି ମନେ ମଧ୍ୟ ପ୍ଲାନ୍ ଏଇଟା 3 ଆନୁଆଲ୍ ପ୍ଲାନ୍। ପ୍ରାୟୋରିଟି କାହାକୁ ଦିଆଯାଇଥିଲା ନା ଏଗ୍ରିକଲଚର ସେକ୍ଟରକୁ ଦିଆଯାଇଥିଲା। ଆର ଫ୍ୟାକ୍ଟ କ'ଣ ରହିବ କି ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁଟା ଷ୍ଟାର୍ଟ ହେଇଥିଲା ଏଇ ପ୍ଲାନ୍ ହଲିଡେରେ। ମୋତେ କମେଣ୍ଟ ବକ୍ସରେ ଆନ୍ସର୍, ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ, ତାହେଲେ ତାର ଫାଦର କିଏ ବୋଲି ପଚାରିବ, ଠିକ୍ ଅଛି। Who is the father of green revolution, ହେଲା, ଇମ୍ପୋର୍ଟାଣ୍ଟ ରହିବ। ତାପରେ ସେତେବେଳେ ଟାଇମ୍ରେ ଏସବୁ ସରିଲା ପରେ ଦୁଇଟା ପ୍ରାଇମ୍ ମିନିଷ୍ଟର ଥିଲେ, ଜବାହରଲାଲ ନେହେରୁ ଆଉ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ସେଇ ଟାଇମ୍ରେ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ, ଯେତେବେଳେ ସେ ଯାଇଥିଲେ ପାକିସ୍ତାନକୁ ୱାର୍ କରିବା ପାଇଁ, ଠିକ୍ ଅଛି। ତାପରେ ଆସିଲା fourth five year plan, very important plan କହିପାରିବା। ତ ଏଇ ପ୍ଲାନ୍କୁ ଆମେ ଗଡ଼ଗିଲ ଫର୍ମୁଲା ବା ରୁଦ୍ର ଆଲେନ୍ ମଡ଼େଲ ମଧ୍ୟ କହିପାରିବା। ସେତେବେଳକୁ PM କିଏ ଥିଲେ ନା ଇନ୍ଦିରା ଗାନ୍ଧୀ PM ଥିଲେ। ଡ୍ୟୁରେସନ୍ ଯଦି ପଚାରିବ, 1969ରୁ ନା 1974 ତାର ଡ୍ୟୁରେସନ୍ ଥିଲା, ଠିକ୍ ଅଛି। ଆଉ ବେସିକାଲି ଏଇଟାର ଏମ୍ କ'ଣ ଥିଲା ନା ଇକୋନୋମିକ୍ ଗ୍ରୋଥ୍ ଆଉ ଷ୍ଟାବିଲିଟି ରହିବ କେମିତି ଆମ ସେଲ୍ଫ ରିଲାଏନ୍ସ ପାଇଁ। ଆଉ ଫ୍ୟାମିଲି ପ୍ଲାନିଂ ଏଥିରେ ଥିଲା। 14 ବ୍ୟାଙ୍କ ନ୍ୟାସନାଲାଇଜେସନ୍ ହେଇଥିଲେ। ଏଥିରେ ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଟେଷ୍ଟ ମଧ୍ୟ ହେଇଥିଲା, ଯେଉଁଟାକି ତା ନାଁ ଥିଲା କ'ଣ? ସ୍ମାଇଲିଂ ବୁଦ୍ଧା। ତ ଏଇ ଟାଇମ୍ରେ ତ 1971ରେ ଇଣ୍ଡୋ ପାକିସ୍ତାନ ୱାର୍ ହେଇଥିଲା ଏଇ ପ୍ଲାନ୍ ଭିତରେ। ଯଦି ପଚାରା ଟାର୍ଗେଟ୍ କେତେ ଥିଲା ଗ୍ରୋଥ୍ ରେଟ୍ ନା 5.7 ଥିଲା target growth rate, but achieve ହେଇଥିଲା କେତେ? ମାତ୍ର 3.3%, ଯେଉଁଟାକି ଏଟାକୁ ବିଗ୍ ଫେଲୁଅର୍ ବୋଲି ପଚାରିବ, ଠିକ୍ ଅଛି। ଦେଖ କେତେ ଡିଫରେନ୍ସ ରହିଲା ତାର ଆଚିଭ୍ରେ। ତ ପ୍ରାୟ ସମୟ ପଚାରେ କେଉଁ 5 ଇୟର୍ ପ୍ଲାନ୍ ଯେଉଁଟାକି ବିଗ୍ ଫେଲୁଅର୍ ବୋଲି କହିପାରିବ ନା ଫୋର୍ଥ 5 ଇୟର୍ ପ୍ଲାନ୍ ବୋଲି କହିବା। ନେକ୍ସଟ ଆସିଲା ଫିଫ୍ଥ 5 ଇୟର୍ ପ୍ଲାନ୍ ବୋଲି କହିବା। ଟାଇମ୍ ପିରିୟଡ଼ ମନେ ରଖିଥାଅ, 1974ରୁ 1978ଟା ଡ୍ୟୁରେସନ୍ ରହିଲା। ତ ଏଇଟା ଗୋଟେ କାହା ମଡ଼େଲ ନା ଡିଫି ଧର ମଡ଼େଲ କହିପାରିବା। ଏଥିରେ ମଧ୍ୟ ଇନ୍ଦିରା ଗାନ୍ଧୀ ଟାଇମ୍ ଥିଲେ, PM ଥିଲେ। ତ ଫୋକସ୍ କ'ଣ ଥିଲା ବେସିକାଲି? ଏଥିରେ ବି ମଧ୍ୟ ସେଇ ପଭର୍ଟିକୁ ଇରାଡିକେସନ୍ କରିବା ବା ଗରିବୀ ହଟାଅ ଥିଲା ନାରା ଥିଲା। ସେଲ୍ଫ ରିଲାଏନ୍ସକୁ ଆଟେନମେଣ୍ଟ କରିପାରିବା। ମିନିମମ୍ ନିଡ୍ସ ପ୍ରୋଗ୍ରାମ ମଧ୍ୟ ଏଠି ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ଟୋଟାଲ୍ ଲଗଭଗ 20 ପଏଣ୍ଟସ୍ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଇଥିଲା। ତ ଏଠିରେ ଟାର୍ଗେଟ୍ ଥିଲା 4.4% ଆଉ ଆଚିଭ୍ ହେଇଥିଲା କେତେ? 4.8%, କିଛିଟା ମାତ୍ରାରେ ସକ୍ସେସଫୁଲ୍ ହେଇଥିଲା। ତାପରେ ରୋଲିଂ ପ୍ଲାନ୍ କଥା କହିବା। ରୋଲିଂ ପ୍ଲାନ୍ 1978ରେ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ବେସିକାଲି ଯେଉଁ ଗୁନାର ମାଇଡ୍ରାଲ ଥିଲେ, ତ ଏଇ ଟାଇମ୍ରେ ହିଁ ଏଟାକୁ ରୋଲିଂ ପ୍ଲାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଡ୍ୟୁରେସନ୍ ପଚାରିବ, 1978ରୁ 1980 ପର୍ଯ୍ୟନ୍ତ ଥିଲା। ବେସିକାଲି ଏମ୍ପ୍ଲୟମେଣ୍ଟକୁ ଏମ୍ଫାସିସ୍ କରିବା ପାଇଁ ଏ ରୋଲିଂ ପ୍ଲାନ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାପରେ ଆସିଲା sixth 5 year plan, very important 5 year plan, ଯେଉଁଟାକି 80ରୁ 85 ହେଇଥିଲା। ଏଥିରେ ମଧ୍ୟ ଯେଉଁ ପୋଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟକୁ ମଧ୍ୟ ଫୋକସ୍ ରଖାଯାଇଥିଲା, କେମିତି ନ୍ୟାସନାଲ୍ ଇନକମ୍କୁ ଇନକ୍ରିଜ୍ କରିବା, ମଡର୍ଣ୍ଣାଇଜେସନ୍ ଟେକ୍ନୋଲୋଜି, ଅନଏମ୍ପ୍ଲୟମେଣ୍ଟ। ଏଥିରେ ମଧ୍ୟ ନାବାର୍ଡ଼ ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା। ପରୀକ୍ଷାରେ ପଡ଼ିବ କି which 5 year plan NABARD establish ବା କେଉଁ ଇୟର୍ ହେଇଥିଲା ନା 1982ରେ ହେଇଥିଲା ସିକ୍ସଥ 5 ଇୟର୍ ପ୍ଲାନ୍ରେ। ଆଉ 5.2% ଟାର୍ଗେଟ୍ ରଖାହେଇଥିଲା ଆଉ ଗ୍ରୋଥ୍ ରେଟ୍ ଆଚିଭ୍ କରାଯାଇଥିଲା କେତେ ନା 5.7%, ଯେଉଁଟାକି ଲଗଭଗ ସକ୍ସେସଫୁଲ୍ ହେଇଥିଲା ବୋଲି କୁହାଯାଉଛି। ସେଭେନ୍ଥ 5 ଇୟର୍ ପ୍ଲାନ୍ ଆସିଲା ଯେତେବେଳେ ରାଜୀବ ଗାନ୍ଧୀଙ୍କ ପିରିୟଡ଼ ଥିଲା। ବେଶୀ ଏଇଟାକୁ 1985ରୁ 1990 ପର୍ଯ୍ୟନ୍ତ ଥିଲା। ଆଉ ଏଠିରେ ଫୁଡ଼୍ ଗ୍ରେନ୍କୁ ପ୍ରଡକ୍ସନ୍କୁ ବେସିକାଲି ଟାର୍ଗେଟ୍ କରାହେଇଥିଲା, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକୁ ମଧ୍ୟ ଆଉ ପ୍ରଡକ୍ଟିଭିଟି ମଧ୍ୟ ଏମ୍ଫାସିସ୍ ଦିଆଯାଇଥିଲା।
ତ ଏଇ ଟାଇମ୍ର ଟାର୍ଗେଟ୍ ରେଟ୍ କେତେ ଥିଲା ନା 5% ଥିଲା, ଆଉ 6% କ'ଣ ହେଇଥିଲା ନା ଆଚିଭ୍ ରେଟ୍ ଥିଲା, ଯେଉଁଟାକି ଭେରି ସକ୍ସେସଫୁଲ୍ ମଧ୍ୟ କହିପାରିବା। ତାପରେ ଆସିଲା 1978ରେ ହିନ୍ଦୁ ରେଟ୍ ମଧ୍ୟ ଗ୍ରୋଥ୍ ରେଟ୍ ମଧ୍ୟ ଏଷ୍ଟାବ୍ଲିଶ୍ ହେଇଥିଲା। ଏଇ କନସେପ୍ଟକୁ କିଏ ଦେଇଥିଲେ ନା ପ୍ରଫେସର ରାଜ କ୍ରିଷ୍ଣା ଦେଇଥିଲେ। ଇଣ୍ଡିଆ ଯେତେବେଳେ 1960ରୁ 80 ପର୍ଯ୍ୟନ୍ତ ସ୍ଲୋ ଇକୋନୋମିକ୍ ଗ୍ରୋଥ୍ ରେଟ୍ ଥିଲା। ପଚାରିବ କି ସ୍ଲୋ ଇକୋନୋମିକ୍ ଗ୍ରୋଥ୍ ରେଟ୍ କେଉଁ ଇୟରୁ କେଉଁ ପର୍ଯ୍ୟନ୍ତ ଥିଲା, ଠିକ୍ ଅଛି। ତାପରେ ଆସିଲା 8 5 ଇୟର୍ ପ୍ଲାନ୍ ବୋଲି କହିବା। 8 5 year plan 1992 ରୁ 1997, ବା ତାକୁ ଏଇ ମଡ଼େଲକୁ ମଧ୍ୟ ଆମେ କହିପାରିବା, ଆମର ମିଲର ମଡ଼େଲ ମଧ୍ୟ କହିପାରିବା, ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଏଥିରେ ଆମର PM ଥିଲେ PV Narasimha Rao ଥିଲେ। ଆଉ ବେସିକାଲି 1991ରେ ପେମେଣ୍ଟ କ୍ରାଇସିସ୍ ହେଇଥିଲା। 91ରେ ତିନିଟା ଲିବରେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ଏସବୁ ତିନିଟା ଆଡ଼୍ ହେଇଥିଲା। ଆଉ ଫୋକସ୍ ଥିଲା ବେସିକାଲି କ'ଣ ନା ଆମ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଉ ହ୍ୟୁମାନ୍ ରିସୋର୍ସକୁ କେମିତି ଅଧିକା ବଢ଼େଇବା। ଟାର୍ଗେଟ୍ ହେଇଥିଲା କେତେ, ଯେଉଁଟାକି 5.6%, ବଟ୍ ଆଚିଭ୍ ହେଇଥିଲା କେତେ 6.8%, ଯେଉଁଟାକି ହାଇଲି ସକ୍ସେସଫୁଲ୍ ବୋଲି ମଧ୍ୟ କହିପାରିବା। କେଉଁଟା ନା 8 5 ଇୟର୍ ପ୍ଲାନ୍କୁ। ତାପରେ ଆସିଲା 9 5 year plan। 9 5 year plan 1997ରୁ 2002ରେ ଥିଲା। ତାର ଏମ୍ କ'ଣ ଥିଲା? ବେସିକାଲି ସୋସିଆଲ ଜଷ୍ଟିସ୍ ଆଉ ଗ୍ରୋଥକୁ କେମିତି ବଢ଼ାବା ଦିଆଯିବ। ଆଉ ଟାର୍ଗେଟ୍ ଥିଲା କେତେ 6.5, କିନ୍ତୁ ଆଚିଭ୍ ହେଇଥିଲା 5.4, ଯେଉଁଟାକି ଲଗଭଗ ଫେଲୁଅର୍ ହିଁ କହିପାରିବା। ତାପରେ ଆସିଲା 10th 5 year plan କହିବା, ଯେଉଁଟାକି ସେତେବେଳେ ଟାଇମ୍ରେ ଅଟଳ ବିହାରୀ ବାଜପେୟୀ ଆଉ ମନମୋହନ ସିଂ ଥିଲେ। 10th 5 year plan ଯେଉଁଟାକି 2002 ମସିହା ଆଉ 2007 ମସିହା ପର୍ଯ୍ୟନ୍ତ ଥିଲା 5 ଇୟର୍ ପ୍ଲାନ୍। ଟାର୍ଗେଟ୍ ଥିଲା କେତେ 8%, ବଟ୍ ଆଚିଭ୍ ହେଇଗଲା 7.6%। ତ ଏଇ ଟାଇମ୍ରେ ନ୍ୟାସନାଲ୍ ହର୍ଟିକଲଚର ମିଶନ ବା NHM ମଧ୍ୟ ଏଠି ପ୍ରମୋଟ୍ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା। 11th 5 year plan କଥା କହିବା, ସେତେ ଟାଇମ୍ରେ ମନମୋହନ ସିଂ ଥିଲେ 2007ରୁ 2012 ପର୍ଯ୍ୟନ୍ତ। ଆଉ ପ୍ରଫେସର ରଙ୍ଗରାଜନ ଯିଏ ଥିଲେ ୟାକୁ ପ୍ରିପେୟାର କରିଥିଲେ। ଏଟାକୁ ବେସିକାଲି ଆମେ ଇନକ୍ଲୁସିଭ୍ ଗ୍ରୋଥ୍ କହିପାରିବା, ଫାଷ୍ଟର କେମିତି ହେଇପାରିବ ତା ଉପରେ ଫୋକସ୍ ହେଇଥିଲା। ଟାର୍ଗେଟ୍ ଥିଲା 9%, ବଟ୍ ଆଚିଭ୍ ହେଇଥିଲା କେତେ ପରସେଣ୍ଟ ନା 8%। 12th 5 year plan କଥା କହିବା, ସେତେବେଳକୁ ମନମୋହନ ସିଂ ଥିଲେ। ଆଉ ତା ଡ୍ୟୁରେସନ୍ ଯଦି ପଚାରିଲ 2012ରୁ 2017 ପର୍ଯ୍ୟନ୍ତ ଥିଲା। ଏଥିରେ ମଧ୍ୟ ଫୋକସ୍ ରହିଲା କ'ଣ towards faster and more inclusive ଆଉ ସଷ୍ଟେନେବୁଲ୍ ଗ୍ରୋଥ୍। ତାପରେ ନୀତି ଆୟୋଗ କ'ଣ କଲା ନା ରିପ୍ଲେସ୍ କରିଦେଲା କାହାକୁ ନା ପ୍ଲାନିଂ କମିଶନକୁ। ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କ ବଡି କହିପାରିବା। 1 ଜାନୁଆରୀ 2015ରେ ଏଇଟା କ'ଣ ହେଇଥିଲା ନା ସେଟଅପ୍ ହେଇଥିଲା। ତାପରେ ଏଇଟା ଗୋଟେ ଆର କ'ଣ ଥିଲା ନା ଏମ୍ ନା କେମିତି ନୀତି ଆୟୋଗକୁ ପବ୍ଲିଶ କରାଯିବ, ରିପୋର୍ଟସ୍ ଗୁଡ଼ାକ, ଠିକ୍ ଅଛି, ଡକୁମେଣ୍ଟ କେମିତି ପବ୍ଲିଶ କରାଯିବ, ଏସବୁ ଉପରେ ଫୋକସ୍ ରହିଲା, ଠିକ୍ ଅଛି। ଆଚ୍ଛା, ନୀତି ଆୟୋଗର ଯଦି ପଚାରିଲା ଫୁଲ୍ ଫର୍ମ ବି ଇମ୍ପୋର୍ଟାଣ୍ଟ ହେଇଯିବ, National Institution for Transforming India, ଠିକ୍ ଅଛି। ଏଇଟା ଗୋଟେ ଲିଗାସି ରହିଲା, 65 ଇୟର୍ସ ପର୍ଯ୍ୟନ୍ତ ରହିବ, ଯେଉଁଟାକି 2015ରେ ଏଇଟା କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। ଯଦି ପଚାରିଲା କରେଣ୍ଟ CEO କିଏ ନା ମନେରଖିଥାଅ BVR Subrahmanyam, ଠିକ୍ ଅଛି। ତ BVR Subrahmanyam ହେଇଥିଲେ 2023 ମସିହାରୁ। ହେଡ଼କ୍ୱାର୍ଟର ଯଦି ପଚାରିଲା କ'ଣ ନା ନ୍ୟୁ ଦିଲ୍ଲୀ ହେଇଯିବ। ଆଉ 7ଟା ତାର ପିଲାର୍ସ ଅଛି, ମନେ ରଖିଥାଅ ନୀତି ଆୟୋଗର। ଆଉ ଭାଇସ୍ ଚେୟାରମ୍ୟାନ୍ ଯଦି ପଚାରିଲା 2024 ନା ସୁମନ କେ ବେରି ହେଇଯିବ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍। ଆଉ ଆର ଗୋଟେ ନୀତି ଆୟୋଗର ଗୋଟେ କ'ଣ ବେସିକାଲି ଆମର ଗଭର୍ଣ୍ଣିଂ କାଉନସିଲ୍ ଗୁଡ଼ାକ ଅଛି, ଏସବୁ ଗୁଡ଼ାକୁ କଣ୍ଟ୍ରୋଲ କରିଥାଏ, ଠିକ୍ ଅଛି। ଯଦି ପଚାରିଲା କେଉଁ ଷ୍ଟେଟ୍, ଯଦି ପଚାରିଲା ନୀତି ଆୟୋଗରେ କ'ଣ ହେଇଛି ନା ଯେଉଁ SDG index ଯେଉଁ ରିଲିଜ୍ ହୁଏ 23-24 ପାଇଁ, କ'ଣ କରିଛି କେରଲା କ'ଣ କରିଛି ନା ଟପ୍ କରିଛି, ଆଉ ବିହାର ସବୁଠୁ ଲୋଏଷ୍ଟ ପରଫର୍ମର। ଆଉ ଏଇଟା ତ ମୋଟୋ ସବୁବେଳେ ମନେ ରଖିଥାଅ, ବେସିକାଲି କେମିତି ଫେଡରାଲିଜିମ୍ ଆଉ ବାସ୍ ଲଙ୍ଗ ଟର୍ମ ଭ୍ୟୁ ପାଇଁ ଏଇଟା ନୀତି ଆୟୋଗ ବସା ହେଇଥାଏ। ଆଉ CEO ଯଦି ପଚାରିଲା ବିଭିନ୍ନ, ଆଉ କେତେ ଜଣ ମେମ୍ବର ଅଛନ୍ତି ମନେ ରଖିଥାଅ, ଗୋଟେ ଭାଇସ୍ ଚେୟାରମ୍ୟାନ୍ ରହିବେ, ଆଉ 4 ଜଣ ଫୁଲ୍ ଟାଇମ୍ ମେମ୍ବର ରହିବେ, ଆଉ 2 ଜଣ ପାର୍ଟ ଟାଇମ୍ ମେମ୍ବର ରହିବେ ବୋଲି ପଚାରିବ, ଠିକ୍।